ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ଶାନ୍ତ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ କୋଟି କୋଟି ଓଡ଼ିଆର ଜୀବନ ଧନ ମୋ କାଳିଆ ଶାନ୍ତଙ୍କ ଚରଣାର ବିନ୍ଦର ଅନନ୍ତ କୋଟି ଦଣ୍ଡବତ ହେ ମଣିମା, ଅନନ୍ତ କୋଟି ଦଣ୍ଡବତ ହେ ମଣିମା, ଅନନ୍ତ କୋଟି ଦଣ୍ଡବତ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତି ନିର୍ମାଲ୍ୟ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲର ଏ ପବିତ୍ର ଅଗଣାକୁ ମୁଁ ଆପଣମାନଙ୍କର ପ୍ରିୟ କଥାକାର, ଉଦ୍ଘୋଷକ, ଆପଣମାନଙ୍କ ପ୍ରିୟ ପ୍ରବଚକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ମନୋଜ ପ୍ରଧାନ ଆପଣମାନଙ୍କ ଚରଣାର ବିନ୍ଦର ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ଜୟ ଜୟ ଜଗନ୍ନାଥ, ଜୟ କାଳିଆ ଶାନ୍ତ, ଜୟ ବଳିଆର ଭୁଜ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲା ଦେଖ ଏ କ୍ଷେତ୍ର ନୀଳାଚଳ ସକଳ ତୀର୍ଥଙ୍କର ଆଳ। ଯେତେ ତୀର୍ଥ ଅଛି, ଯେତେ କ୍ଷେତ୍ର ଅଛି, କ୍ଷେତ୍ର ମାନଙ୍କ ଭିତରେ ଶ୍ରେଷ୍ଠ କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଆଜିର ବିଷୟବସ୍ତୁ, ଆଜିର କଥାବସ୍ତୁ ଆପଣମାନଙ୍କୁ କହିବି ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀକ୍ଷେତ୍ରକୁ ଆଗମନ କରିବାର ତିନୋଟି ଲକ୍ଷ୍ୟ କଣ, ଏ କ୍ଷେତ୍ରର ତିନୋଟି ମୁଖ୍ୟ ମାହାତ୍ମ୍ୟ କଣ। ଭକ୍ତଟିଏ ଯେତେବେଳେ ଅନେକ ଭକ୍ତିର ସହିତ, ଅନେକ ଆଶାର ସହିତ ମହାପ୍ରଭୁ କାଳିଆ ଶାନ୍ତଙ୍କ ପାଖକୁ ଚାଲି ଆସେ, ହେ ବଳିଆର ଭୁଜ, ହେ କାଳିଆ ଶାନ୍ତ, ହେ ଦୀନବନ୍ଧୁ, ଦୁଃଖ ଟିକେ କହିବି, ଆପଣଙ୍କୁ ଟିକେ ଦର୍ଶନ କରିବି। ଜେଜେ ଆସୁଥିଲେ ଆପଣଙ୍କୁ ଦର୍ଶନ କରୁଥିଲେ, ବାପା ଆସିଥିଲେ ଆପଣଙ୍କୁ ଦର୍ଶନ କରୁଥିଲେ, ମୁଁ ବି ଯିବି ଆପଣଙ୍କୁ ଦର୍ଶନ କରିବି। ଜେଜେ ଆପଣଙ୍କ କଥା କହୁଥିଲେ, ତାଙ୍କ ଜେଜେଙ୍କ ଅଣଜେଜେ ବାପା ସେ ବି ଆପଣଙ୍କ କଥା କହୁଥିଲେ, ବାପା ବି ଆପଣଙ୍କ କଥା କହୁଥିଲେ, ଆମେ ବି ଦି ଚାରି ଦିନ ଆପଣଙ୍କ କଥା କହିବୁ ହେ ମଣିମା। କିନ୍ତୁ ଆପଣ ବସିଥିବେ ପରାର୍ଧେ ବର୍ଷ ଓଡ଼ିଆ ପୁଅର ଜାତିର ଗର୍ବ ଆଉ ଗୌରବ ହୋଇ, ବଡ ଠାକୁର ହୋଇ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ର ପାବନ କ୍ଷେତ୍ରରେ ଆପଣ ପୂଜା ପାଉଥିବେ ହେ ମହାବାହୁ। ଆସନ୍ତୁ ଜାଣିବା ଏ କ୍ଷେତ୍ରର ତିନୋଟି ମାହାତ୍ମ୍ୟ ବିଷୟରେ ଆପଣମାନଙ୍କୁ। ଯେତେବେଳେ ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରିବେ, ଯେତେବେଳେ ପୁରୀ ଆଗମନ କରିବେ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରକୁ, ତିନୋଟି ଜିନିଷକୁ ସବୁବେଳେ ଧ୍ୟାନ ଦେଇଥିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା କରୁଣା ନହେଲେ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ପାଦ ପଡ଼ିବନି, ତାଙ୍କ ଦାଣ୍ଡର ଧୂଳି ଭକ୍ତ ମଥାରେ ଲଗେଇ ପାରିବ ନାହିଁ, ମହାପ୍ରଭୁଙ୍କର ପତିତ ପାବନ ମାନ ଦର୍ଶନ କରିପାରିବ ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବ ନାହିଁ। ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ ଓଡ଼ିଆର ପରିଚୟ ମହାପ୍ରଭୁ କାଳିଆ ଶାନ୍ତ। ଏ କ୍ଷେତ୍ରର ଆଗମନର ତିନୋଟି ମାହାତ୍ମ୍ୟ କଣ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଏପଟେ ଟିକେ ନେଇଯିବି ଆପଣମାନଙ୍କୁ ସୃଷ୍ଟିର ଆରମ୍ଭ କାଳରୁ ଏ ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟ ବିଷୟରେ ଟିକେ ଆପଣମାନଙ୍କୁ କହିବି। ଏପଟେ ଜୈମିନୀ ଋଷିକୁ ସବୁ ସାଧୁ ସନ୍ଥମାନେ ପଚାରୁଛନ୍ତି, ହେ ଜୈମିନୀ ମହାରାଜ, ହେ ଋଷି ମହାରାଜ, ଆପଣ ଜଣେ ସୁଦକ୍ଷ ପ୍ରବଚକ, ଆପଣ ଜଣେ ସୁଦକ୍ଷ କଥାକାର, ଆମକୁ କୁହନ୍ତୁ ଏ ପବିତ୍ର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ କଣ, ଏ ପୁରୁଷୋତ୍ତମ କ୍ଷେତ୍ରର ପବିତ୍ରତା କଣ, ଏ ପୁରୁଷୋତ୍ତମ କ୍ଷେତ୍ରରେ ଆମେମାନେ ସମସ୍ତେ ଯେତେବେଳେ ପାଦ ପକେଇବା ଏହାର ଫଳସ୍ୱରୂପ ଆମେ କଣ ପାଇବା, କି ଫଳ ଆମମାନଙ୍କୁ ମିଳିବ। ଜୈମିନୀ ଋଷି ସମସ୍ତ ସାଧୁ ସନ୍ଥ ଋଷି ମାନଙ୍କୁ କହୁଛନ୍ତି ଯେ କାର୍ତ୍ତିକେୟ ଭଗବାନଙ୍କୁ ଶଙ୍କର ଭଗବାନ କୈଳାସ ପର୍ବତରେ କହୁଛନ୍ତି, କାର୍ତ୍ତିକେୟ ପଚାରୁଛନ୍ତି, ବାବା ହେ ଶଙ୍କର ଭଗବାନ, ମୋର ପରମ ପୂଜ୍ୟ ପିତାଶ୍ରୀ, ମତେ କୁହନ୍ତୁ ଏ ପୁରୁଷୋତ୍ତମ କ୍ଷେତ୍ରର ମହାତ୍ମା କଣ, ଏ ବ୍ରହ୍ମ କିଏ, ଏ ଜଗନ୍ନାଥ ମହାପ୍ରଭୁ କିଏ, ଏ ବଳଭଦ୍ର ବଡ ଠାକୁର କିଏ, ଏ ମା ସୁଭଦ୍ରା ଭଦ୍ରା ଭୁବନେଶ୍ୱରୀ କିଏ, ଏ ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଏ ସୁଦର୍ଶନ କିଏ ପଚାରୁଛନ୍ତି କାର୍ତ୍ତିକେୟ ଶଙ୍କର ଭଗବାନ। ସବୁ ସାଧୁ ସନ୍ଥ ଋଷି କାର୍ତ୍ତିକ ଭଗବାନଙ୍କୁ କହୁଛନ୍ତି। ତାରି ଭିତରୁ ଜୈମିନୀ ଜଣେ ଶ୍ରୋତା ଶୁଣୁଛନ୍ତି ଶଙ୍କର ଭଗବାନଙ୍କ ଠାରୁ କାର୍ତ୍ତିକ ଭଗବାନଙ୍କୁ କହୁଛନ୍ତି, ଜୈମିନୀ କହୁଛନ୍ତି ଏ କ୍ଷେତ୍ର ସବୁଠାରୁ ଦୁର୍ଲଭ କ୍ଷେତ୍ର, ଏ କ୍ଷେତ୍ରରେ ଯିଏ ବି ଜନ୍ମ ନିଏ ତାହା ଯମଲୋକକୁ ଗମନ କରେ ନାହିଁ। ସାଧୁ ସନ୍ଥ ମାନେ ପ୍ରଶ୍ନ କରୁଛନ୍ତି, ହେ ଜୈମିନୀ, ଆର ଉଦାହରଣ କଣ? ନା ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଯେତେବେଳେ ବରାହ ଅବତାରରେ ଭଗବାନ ବିଷ୍ଣୁ ପୃଥିବୀକୁ ରସାତଳଗାମୀ ହେଇଥିଲା, ପୃଥିବୀକୁ ଉଦ୍ଧାର କଲେ, ବ୍ରହ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମା ଏକ ସୁନ୍ଦର ଜାଗାରେ ସୁରକ୍ଷିତ ଭାବରେ ସଜେଇ ରଖିଥିଲେ ଏ ପୃଥିବୀ ପୃଷ୍ଠକୁ ଦର୍ଶକ ବନ୍ଧୁ। କିନ୍ତୁ ଚିନ୍ତା କଲେ, ମୁଁ ତ ଜୀବଜଗତ ସୃଷ୍ଟି କଲି, ଏ ତ୍ରିତାପ ସଂସାରରୁ ମଣିଷ ଉଦ୍ଧାର କେମିତି ପାଇବ? ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ଭଗବାନ ସେଇଠି ବ୍ରହ୍ମାଙ୍କୁ ଉତ୍ତର ଦେଇଥିଲେ, ହେ ବ୍ରହ୍ମା, ମୋର ସବୁଠାରୁ ପ୍ରିୟ ଯେ ପ୍ରିୟ ଜାଗା, ପ୍ରିୟ ସ୍ଥାନ ହେଉଛି ମହୋଦଧି ତୀର, ମହାନଦୀର ନିକଟବର୍ତ୍ତୀ ଅଞ୍ଚଳ, ଏକାମ୍ର କାନନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠାରେ କଳ୍ପବୃକ୍ଷ ରହିଛନ୍ତି, ଯେଉଁଠାରେ ରୋହିଣୀ କୁଣ୍ଡ ରହିଛନ୍ତି, ସେଇଠାରେ ମୁଁ ବସତି ସ୍ଥାପନ କରେ। ତାହା ମୋର ଅତି ପ୍ରିୟ ପବିତ୍ର ସ୍ଥାନ। ଭକ୍ତଟିଏ ଯାଇ ସେଇଠି ମୋତେ ଦର୍ଶନ କଲେ ଏ ତ୍ରିତାପ ସଂସାରରୁ ମୁକ୍ତି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତି ନିର୍ମାଲ୍ୟ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଏତିକି ଜଣେଇ ଦେବାକୁ ଚାହେଁ, ବ୍ରହ୍ମା ଯାଇ ପହଞ୍ଚିଲେ ସେ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ସେଠି ଦେଖିଲେ, ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ ଯେ ରୋହିଣୀ କୁଣ୍ଡରେ ଜଣେ ଶୋଷିଲା କାଉ ଯାଇ ଯେତେବେଳେ ପାଣି ଟିକେ ପିଇବାକୁ ପହଞ୍ଚିଛି, ସେଇ ରୋହିଣୀ କୁଣ୍ଡରେ ଅକସ୍ମାକ ଭାବରେ ଯେତେବେଳେ ପଡି ଯାଇଛନ୍ତି, ସେ ଚତୁର୍ଭୁଜ ନାରାୟଣ ହୋଇ ଭଗବାନ ଶ୍ରୀ ଜଗନ୍ନାଥ ବିଷ୍ଣୁ ନାରାୟଣଙ୍କ ଶରୀରରେ ସେଇଠି ସେ ଲୀନ ହୋଇଯାଇଥିଲେ। ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମା, କହିଲେ ଏଇ ତ ସେ କ୍ଷେତ୍ର, ଏଇ ସେ ପୁରୁଷୋତ୍ତମ କ୍ଷେତ୍ର, ମୁଁ ଯାହା ଦେଖିଥିଲି ଭଗବାନଙ୍କୁ ଏଇଠି ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମହାପ୍ରଭୁ କାଳିଆ ସାନ୍ତଙ୍କୁ, ବିଷ୍ଣୁଙ୍କୁ, ଭଗବାନଙ୍କୁ ଏଇଠି ଦର୍ଶନ କଲି। ବ୍ରହ୍ମା ସେଇଠି ଦର୍ଶନ କଲେ। ମୁଁ ଯମ ମଧ୍ୟ ଆଗମନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ, କହିଛନ୍ତି, ପରୀକ୍ଷା କରୁଛନ୍ତି, ଏ କ୍ଷେତ୍ରରେ ଯିଏ ଜନ୍ମ ନେଉଛି, ଏ କ୍ଷେତ୍ରରେ ଯିଏ ରହୁଛି, ତାର ଯମଲୋକକୁ ଗମନ ନାହିଁ, ସେ ଦଣ୍ଡ, ସେ କରିଥିବା ଭୁଲର ଦଣ୍ଡ ପାଉନାହିଁ। ଯାଇ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଏ କ୍ଷେତ୍ରର ମାହାତ୍ମ୍ୟ କଣ? ଏ କ୍ଷେତ୍ର କାହିଁକି ମୁଁ ମୋର କର୍ତ୍ତୃତ୍ୱ ଏଠି ଜାହିର କରିପାରୁନାହିଁ? ମୁଁ କାହିଁକି ଯମ ହେଇ ଏଠି ମୁଁ ମୋର କାର୍ଯ୍ୟ କରିପାରୁନାହିଁ? ଲକ୍ଷ୍ମୀ ସାନ୍ତାଣୀ କାଳିଆ ସାନ୍ତ ଆଖିର ଇଙ୍ଗିତ ଠାରିଦେଲେ, ଲକ୍ଷ୍ମୀ ବୁଝେଇ ଦିଅ ଏ କ୍ଷେତ୍ରର ମହାତ୍ମା। ସେଇଠି ଯମରାଜାଙ୍କୁ ବୁଝେଇ ଦଉଛନ୍ତି ଲକ୍ଷ୍ମୀ, କହିଲେ ହେ ଯମରାଜା, ଏଇ ସୃଷ୍ଟି ଯେତେବେଳେ ପ୍ରଳୟ ହେଲା, ଏ ସୃଷ୍ଟି ପ୍ରଳୟ କାଳରେ ଏଇ କଳ୍ପ ବୃକ୍ଷ ଦେଖୁଛ, ଗୋଟେ ପତ୍ର ଉପରେ ଭଗବାନ ବାଳ ମୁକୁନ୍ଦ ରୂପରେ ଏଇଠି ଦର୍ଶନ ଦଉଥିଲେ। ମୁଁ ତାଙ୍କ ପାଖରେ ସେଇଠି ପାଦ ପ୍ରକ୍ଷାଳନ କରୁଥିଲି ମହାପ୍ରଭୁଙ୍କର। ସେତିକି ବେଳେ ସପ୍ତକଳ୍ପ ଜୀବୀ ମାର୍କଣ୍ଡ ମହାମୁନି ଯେତେବେଳେ ଏଇପଟେ ଭାସି ଭାସି ଯାଉଥିଲେ, ସେ ଏଇ ବଟବୃକ୍ଷ ମୂଳରେ ଲାଗିଲେ ଏବଂ ଛୋଟିଆ ବାଳକ ରୂପରେ ଭଗବାନ ମାର୍କଣ୍ଡ ମହାମୁନିକୁ ଡାକିଲେ, କହିଲେ ହେ ସପ୍ତକଳ୍ପ ଜୀବୀ ମାର୍କଣ୍ଡେୟ, ଆସ ଆସ, ମତେ ଦର୍ଶନ କର, ମୋ ମୁଖମଣ୍ଡଳରେ ତମେ ଅବସ୍ଥାପନ କର। ଯେତେବେଳେ ମାର୍କଣ୍ଡେୟ ମହାମୁନି ଆସିଲେ, ପ୍ରଭୁଙ୍କର ମୁଖ ଗୁହାର ଭିତରେ, ପାଟି ଭିତରେ ଯେତେବେଳେ ପଶିଛନ୍ତି, ଓଦର ଭିତରକୁ ପଶି ଯାଇଛନ୍ତି, ସମଗ୍ର ବ୍ରହ୍ମାଣ୍ଡକୁ, 14 ବ୍ରହ୍ମାଣ୍ଡ 84 କୋଟି ଜୀବ ଜଗତକୁ ଯେତେବେଳେ ଦେଖିଦେଲେ ମାର୍କଣ୍ଡ ମହାମୁନି ବିସ୍ମୟ ହେଇଗଲେ, ହେ ମହାପ୍ରଭୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ସେଇଠି ସପ୍ତକଳ୍ପଜୀ ମାର୍କଣ୍ଡ ମହାମୁନି ଗୋଟିଏ ଗତ୍ର କରି, ଗୋଟିଏ ଗାତ କରି ସେଇଠି ଭଗବାନଙ୍କୁ, ଶଙ୍କର ଭଗବାନଙ୍କୁ ତପସ୍ୟା କରିଥିଲେ। ଏବେ ଆପଣମାନଙ୍କ ଦର୍ଶନ କରିବେ ସେ ପୁଷ୍କରଣୀ ନାମ ଯାହା ମାର୍କଣ୍ଡ ମହାମୁନିଙ୍କ ନାମରେ ପରିଚିତ, ତାହା ହଉଛି ମାର୍କଣ୍ଡେୟ ପୁଷ୍କରଣୀ। ଆପଣମାନେ ତାକୁ ଦର୍ଶନ କରିବେ। ଦର୍ଶକ ବନ୍ଧୁ, ଭକ୍ତି ନିର୍ମାଲ୍ୟ ୟୁଟ୍ୟୁବ ଚ୍ୟାନେଲ ମନୋଜ ପ୍ରଧାନ ଆପଣମାନେ ସର୍ଚ୍ଚ କରିବେ ଏବଂ ଆପଣମାନେ ଏ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସବୁବେଳେ ଗୋଟିଏ ଗୋଟିଏ ନୂଆ ତଥ୍ୟ, ନୂଆ କଥା ମୁଁ ଆପଣମାନଙ୍କ ନିକଟରେ ପ୍ରତିପାଦନ କରିବି। ଏପଟେ ଲକ୍ଷ୍ମୀ ସାନ୍ତାଣୀ ଯମ ଯେତେବେଳେ ବୁଝି ଯାଇଛନ୍ତି ଏ କ୍ଷେତ୍ରର ମହାତ୍ମା, ଲକ୍ଷ୍ମୀ କହିଛନ୍ତି, ହେ ଯମ, ତୁମେ ସବୁ ଜାଗାରେ ତମ କୃତିତ୍ୱ ଜାହିର କରିବ, ଏ କ୍ଷେତ୍ରରେ କରିପାରିବ ନାହିଁ। ଏ କ୍ଷେତ୍ରରେ ଯୋଉ ଭକ୍ତ ଜନ୍ମ ହବ, ଏ କ୍ଷେତ୍ରରେ ଯୋଉ ଭକ୍ତ ମରଣ କରିବ, ଏ କ୍ଷେତ୍ରରେ ସବୁଠାରୁ ମହାନ ତୀର୍ଥ, ସର୍ବଶ୍ରେଷ୍ଠ ତୀର୍ଥ ସ୍ଥାନ ହଉଛି ମହୋଦଧି ସମୁଦ୍ର। ଏଠାରେ ଯିଏ ସ୍ନାନ କରିବ, ଏଠାରେ ଯିଏ ରହିବ, ତାର ସ୍ୱର୍ଗଲୋକକୁ ଗମନ ହବ। ତେଣୁ ଯମ ବୁଝିପାରିଛନ୍ତି ଏବଂ ଶଙ୍କର ଭଗବାନଙ୍କୁ ଜପ କରିଛନ୍ତି। ଜମ୍ବେଶ୍ୱର ମହାଦେବ ରୂପରେ ଏବେ ବି ସେ କ୍ଷେତ୍ରରେ ପୂଜା ପାଉଛନ୍ତି ସ୍ୱୟଂ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ରୁଦ୍ର ଅବତାର। ସେଠି ଯମ ବୁଝିପାରିଛନ୍ତି। ତେଣୁ ଆମେମାନେ ଆଜି ପ୍ରତିଫଳିତ ହେଲେ, ମାର୍କଣ୍ଡ ମହାମୁନିଙ୍କ କଥା ଶୁଣିଲେ, ଯମ ଦେବତାଙ୍କ କଥା ଶୁଣିଲେ, ବ୍ରହ୍ମାଙ୍କ କଥା ଶୁଣିଲେ, ଏ କ୍ଷେତ୍ରର ତିନୋଟି ମାହାତ୍ମ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀକ୍ଷେତ୍ର ପୁରୀ ଯିବେ ନା, ମହୋଦଧିରେ ଟିକେ ସ୍ନାନ କରିବେ। ଏ ସକଳ ତୀର୍ଥ ତୋ ଚରଣେ ମୁଁ ବଦ୍ରିକା ଯିବି କାରଣେ, ସର୍ବଶ୍ରେଷ୍ଠ ତୀର୍ଥ ଜଳ ହଉଛନ୍ତି ମହୋଦଧି। ଯୋଉ ମହୋଦଧି ହଉଛନ୍ତି ଲକ୍ଷ୍ମୀଙ୍କର ବାପା, ଯୋଉ ମହୋଦଧି ହଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ଶ୍ୱଶୁରାଳୟ, ଯୋଉ ମହୋଦଧି କି ପ୍ରତ୍ୟେକ ଅମାବାସ୍ୟାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାଆନ୍ତି ଏବଂ ମହୋଦଧି ବନ୍ଦାପନା କରାଯାଏ। ଏ ମହୋଦଧିରେ ଟିକେ ସ୍ନାନ କରିବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଶ୍ରେଷ୍ଠ ମହାତ୍ମ ଏ ମାଟିରେ, ଏ ଶ୍ରୀକ୍ଷେତ୍ର ମାଟିରେ ଟିକେ ମୋ କାଳିଆ ଶାନ୍ତଙ୍କୁ ମୁଣ୍ଡିଆ ମାରିବେ। ହେ ମଣିମା, ହେ କୋଟି କୋଟି ଓଡ଼ିଆର ମଉଡ଼ମଣି, ହେ 84 କୋଟି ବ୍ରହ୍ମାଣ୍ଡର ମଣିମା, ହେ କାଳିଆ ଶାନ୍ତ ଓଡ଼ିଆର ପରିଚୟ ମହାପ୍ରଭୁ, ମତେ ଆପଣଙ୍କ କ୍ଷେତ୍ରରେ ମରଣ ଦିଅନ୍ତୁ, ଆପଣଙ୍କ କ୍ଷେତ୍ରରେ ମରଣ ଦିଅନ୍ତୁ ମଣିମା, ଆପଣଙ୍କ କ୍ଷେତ୍ରରେ ମରଣ ଦିଅନ୍ତୁ। ଏଇ ହଉଛି ତିନୋଟି ମାହାତ୍ମ୍ୟ, ଶ୍ରେଷ୍ଠ ମାହାତ୍ମ୍ୟ ପୁରୀ ଶ୍ରୀକ୍ଷେତ୍ରରେ। ମଣିମା, ଆପଣଙ୍କ ଦର୍ଶନ ଟିକେ କରିବି, ମହୋଦଧିରେ ଟିକେ ସ୍ନାନ କରିବି, ଶେଷ ନିଶ୍ୱାସ ଆପଣଙ୍କ କ୍ଷେତ୍ରରେ ଯିବ, ଆପଣଙ୍କ ଶ୍ରୀକ୍ଷେତ୍ରରେ ମରିବି ମହାପ୍ରଭୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ କଥାଟି ଭଲ ଲାଗିଥିବ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ତିନୋଟି ମହାତ୍ମା, ସମୁଦ୍ରରେ ସ୍ନାନ, ଜଗନ୍ନାଥ ଦର୍ଶନ ଏବଂ ଶ୍ରୀକ୍ଷେତ୍ରେ ମରଣ, ଏ ତିନୋଟି କଥା ଆପଣମାନେ ମନେ ରଖିବେ। ଯେତେବେଳେ ଶ୍ରୀକ୍ଷେତ୍ର ପୁରୀ ଯିବେ, ଟିକେ ମହୋଦଧିରେ ସ୍ନାନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କୁ ଆସିଲା ବେଳେ ମାଗିବେ, ହେ ମଣିମା, ଯଦି ମରିବି ଆପଣଙ୍କ କ୍ଷେତ୍ରରେ ମରିବି, ଯଦି ମରିବି ଆପଣଙ୍କ ବଡ଼ଦାଣ୍ଡରେ ମରିବି, ଯଦି ମରିବି ଆପଣଙ୍କ ପୁରୁଷୋତ୍ତମ କ୍ଷେତ୍ରରେ ମରିବି, ଯଦି ମୋର ଶରୀର ପୋଡ଼ା ହବ ମଣିମା, ଆପଣଙ୍କ ସ୍ୱର୍ଗଦ୍ୱାରରେ ପୋଡ଼ା ହବ। ଏତିକି ଟିକେ ମହାପ୍ରଭୁ ମାଗିବେ, ଯାହା ହଉଛି ତିନୋଟି ମହାନ ମହାତ୍ମା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର। ଜୟ ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ଭକ୍ତି ନିର୍ମାଲ୍ୟ ମାନସ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ, ଯାହା ମତେ ଆଗକୁ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଭକ୍ତି ନିର୍ମାଲ୍ୟ ମାନସ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲର ଆଉ ଏକ ଭାଗରେ ଆପଣମାନଙ୍କ ସହିତ ମହାପ୍ରଭୁଙ୍କ କଥା ନେଇ, ହରି କଥା ନେଇ ମୁଁ ଆସିବି, ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ଜୟ ଜୟ ଜଗନ୍ନାଥ, ଜୟ କାଳିଆ ଶାନ୍ତ, ଜୟ ବଳିଆର ଭୁଜ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।